ନମସ୍କାର ଆଜ୍ଞା, ଟିକିଏ ତେର୍ଛା ଆପଣମାନଙ୍କ ମନୋରଞ୍ଜନ ପାଇଁ ଆଜି ଶବ୍ଦରେ ଶବ୍ଦରେ ସଜେଇ ଆଣିଛି ପ୍ରିୟତମାକୁ ଟିକେ ନିଆରା ଢଙ୍ଗରେ। ଭୁଲ ବୁଝିବେନି ଆଶା କରି ଆରମ୍ଭ କରୁଛି କବିତାଟି। କବିତାର ଶୀର୍ଷକ ପ୍ରିୟତମା। ପ୍ରିୟତମା ମୋର ଭାରି ସୁନ୍ଦରୀ, ଆଖି କୁମ୍ଭାଟୁଆ ଉଚ୍ଚ କପାଳି। ପ୍ରିୟତମା ମୋର ଭାରି ସୁନ୍ଦରୀ, ଆଖି କୁମ୍ଭାଟୁଆ ଉଚ୍ଚ କପାଳି। ଗଭା ସାଜେ ତାର ସତେ କି ବୁଢ଼ୀ, ଛେଳି ରଖିଅଛି ମେଞ୍ଚାଟେ ଦାଢ଼ି। ଗଭା ସାଜେ ତାର ସତେ କି ବୁଢ଼ୀ, ଛେଳି ରଖିଅଛି ମେଞ୍ଚାଟେ ଦାଢ଼ି। ବେଣୀ କଳାନାଗ ସେ କେଶବତୀ, ବେଣୀ କଳାନାଗ ସେ କେଶବତୀ, ବେଣୀରେ ଜିଣିଲା ସଭିଙ୍କ ମତି। ଦେଖିଗଲା ବେଳେ ଏମିତି ଥିଲା, ଆସିଲା ଉତ୍ତରୁ ଟ୍ରିମିଂ କଲା। ଦେଖିଗଲା ବେଳେ ଏମିତି ଥିଲା, ଆସିଲା ଉତ୍ତରୁ ଟ୍ରିମିଂ କଲା। ମେଣ୍ଢା ଧୋଉ ଧୋଉ ଯାହା ହବା କଥା ସେଇଆ ହେଲା। ପଚାରିବାରୁ ସେ ଦାନ୍ତ ଦେଖେଇକି କହିଲା ମୋତେ, ଦେଖିଲ କେମିତି ସ୍ମାର୍ଟ ଦିଶୁଛି ମୁଁ, ଦେଖିଲ କେମିତି ସ୍ମାର୍ଟ ଦିଶୁଛି ମୁଁ, ଗାଉଁଲି ବୋଲି କେ କହିବ ସତେ? ଚାହିଁଲି ବୁହାଟେ ନେତ୍ର ବିସ୍ଫାରି, ପ୍ରିୟତମା ମୋର ଭାରି ସୁନ୍ଦରୀ। ନାକ ନୁହେଁ ତାର ଏନ୍ଏସି ନଳା, ଆଖି କୋରଡ଼ ଯା ଚିନ୍ତାରେ କଳା। ଭରା ନର୍ଦ୍ଦମାରେ ଚିରା ପୋଟଳ କି କାଟେ ଭଉଁରୀ, ଭରା ନର୍ଦ୍ଦମାରେ ଚିରା ପୋଟଳ କି କାଟେ ଭଉଁରୀ, ପ୍ରିୟତମା ମୋର ଭାରି ସୁନ୍ଦରୀ। ନାଲି ପିନ୍ଧିଲେ ମୋ ହେମ ହରିଣୀ, ଗ୍ୟାସ୍ ସିଲିଣ୍ଡର ଚେହେରା ଜିଣି, ତିନି ଭୁବନରେ ହେବ କେଶରୀ, ପ୍ରିୟତମା ମୋର ଭାରି ସୁନ୍ଦରୀ। ତିନି ଭୁବନରେ ହେବ କେଶରୀ, ପ୍ରିୟତମା ମୋର ଭାରି ସୁନ୍ଦରୀ। ସୁନ୍ଦରୀ ଡାକିଲେ ହୁଏ ଫୁଲେଇ, ସୁନ୍ଦରୀ ଡାକିଲେ ହୁଏ ଫୁଲେଇ, ଚନ୍ଦକା ସୁନ୍ଦରୀ ଧରା ହେବା ପରେ, ଚନ୍ଦକା ସୁନ୍ଦରୀ ଧରା ହେବା ପରେ, ସୁନ୍ଦରୀ କହିଲେ ସତେ ବାଘ ପରି ଆସୁଛି ଧାଇଁ, ଦାନ୍ତ କଡ଼ମଡ଼ ନାକ ଫୁଲେଇ ପନିକି ଧରି, ପ୍ରିୟତମା ମୋର ଭାରି ସୁନ୍ଦରୀ, ଆଖି କୁମ୍ଭାଟୁଆ ଉଚ୍ଚ କପାଳି। ଧନ୍ୟବାଦ। କବିତାଟି ଭଲ ଲାଗିଥିଲେ ମୋତେ ଉତ୍ସାହିତ କରିବେ like, comment, share and subscribe କରି।